ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଇସଲାମାବାଦ ହାଇକୋର୍ଟରୁ ଇମ୍ରାନଙ୍କୁ ଜାମିନ ମିଳିଛି। 2 ସପ୍ତାହ ପାଇଁ ହାଇକୋର୍ଟ ଦେଇଛନ୍ତି ଜାମିନ। ଆସନ୍ତା 17 ତାରିଖ ଯାଏ ଇମ୍ରାନଙ୍କୁ ଗିରଫ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଲ୍ କାଦେର ଟ୍ରଷ୍ଟ ମାମଲାରେ ସୁପ୍ରିମ ହାଇକୋର୍ଟ ତରଫରୁ, ଇସଲାମାବାଦ ହାଇକୋର୍ଟରୁ ଇମ୍ରାନଙ୍କୁ ଜାମିନ ମିଳିଛି ଏବଂ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ଏହି 2 ସପ୍ତାହ ଭିତରେ ଇମ୍ରାନ ହୁଏତ ଏହି ଜାମିନ ସମୟରେ ଗୁଡ଼େ ଫାଇଦା ନେଇପାରନ୍ତି, ଅନେକ ଗୁଡ଼ିଏ ପଦକ୍ଷେପ ନେଇପାରନ୍ତି। ତେବେ ଇମ୍ରାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପାକ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସଲାମାବାଦ ହାଇକୋର୍ଟ। ଗତକାଲି ସୁପ୍ରିମକୋର୍ଟରୁ ମିଳିଥିଲା ଜାମିନ। ତୋଷଖାନା ମାମଲାରେ ଆଗରୁ ଜାମିନ ମିଳିସାରିଛି ଇମ୍ରାନ ଖାନଙ୍କୁ ଏବଂ 2 ଦିନରେ ଇମ୍ରାନଙ୍କୁ ଦୁଇଟି ବଡ଼ ମାମଲାରେ ଜାମିନ ମିଳିଛି।
राजी इंडिपेंडेंट से कहा यह जा रहा है कि आपको सुप्रीम कोर्ट से अनलाइक अदर पॉलिटिकल लीडर्स आपको रिलीफ दिया गया, सो आप इस पर क्या कहेंगे?
इसमें रिलीफ? मैं हाई कोर्ट में बैठा हूं, मेरे पास कोई उनके पास एक जवाब नहीं था मुझे पकड़ने का। मुझे एबडक्ट किया गया है और जाके वहां फिर पहली दफा मुझे वारंट दिखाई जाता है जब मुझे जेल में ले जाते हैं। ये तो जंगल के कानून में होता है और फौज अबडक्ट कर लेती है। यानी किधर गई पुलिस, किधर गया कानून? यहाँ तो एक जंगल का कानून है, बल्कि ऐसे लग रहा है जिस तरह के यहाँ तो एक मार्शल लॉ डिक्लेयर हो गया। और आपको सोचे 40 लोग, मैं जब कल अदालत में पहुंचा मुझे पहली दफा पता चला कि 40 लोग बेचारे इसमें जान खो बैठे हैं। मुझे तो यही भी नहीं पता।
ରବୀନ୍ଦ୍ର ଶତପଥୀ ଅଛନ୍ତି ବରିଷ୍ଠ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଏବଂ ଆଲୋଚନା କରିବା। ପ୍ରଫେସର ଶତପଥୀ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଦୁଇଟି ମାମଲାରେ ଇମ୍ରାନଙ୍କୁ ଜାମିନ ମିଳିସାରିଛି, ୟା ପରେ ଇମ୍ରାନଙ୍କର ନେକ୍ସଟ ଷ୍ଟେପ୍ କଣ ହେବ ଏବଂ ଏପଟେ ପାକିସ୍ତାନ ସରକାର ଲାଗୁଛି କି ଚୁପ୍ ବସିଯିବେ ବୋଲି?
ଦେଖନ୍ତୁ, ହଁ, ତାଙ୍କର ଆଇନଗତ ତାଙ୍କୁ ସୁରକ୍ଷା ମିଳିଲା ନିଶ୍ଚିତ, କିନ୍ତୁ ରାଜନୈତିକ ସୁରକ୍ଷା କେତେ ଦୂର ମିଳିବ ଆଉ ତାର ଭବିଷ୍ୟତ କଣ ହେବ ସେଟା ସରକାରଙ୍କର ଆଭିମୁଖ୍ୟ ଏବଂ ଯୋଉ ଇମ୍ରାନ ଖାନଙ୍କର ତାଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରେ। ପ୍ରଥମ କଥା ହେଲା, ଯୋଉ କୋର୍ଟରୁ ଯୋଉ ଆଶ୍ୱସ୍ତି ମିଳିଲା ତାଙ୍କୁ, ଯେ ସେଇଟା ତାଙ୍କ ବିରୁଦ୍ଧରେ ଦୁଇଟି ମାତ୍ର ମାମଲାରେ ତାଙ୍କର ମିଳିଛି। ଦୁଇଟି ଅବଶ୍ୟ ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା, କିନ୍ତୁ ତା ବ୍ୟତୀତ 100ରୁ ଅଧିକ ମାମଲା ତାଙ୍କ ନାଁରେ ଦାୟର କରାଯାଇଛି ସରକାରଙ୍କ ତରଫରୁ। ସରକାରଙ୍କ ତରଫରୁ ଅର୍ଥାତ୍ ସେ ପୋଲିସ ବା ବିଭିନ୍ନ ବିଭାଗ ତରଫରୁ, କିନ୍ତୁ କୁହାଯାଇପାରିବ ଯେ ସେ ସରକାରଙ୍କ ତରଫରୁ କରାଯାଇଛି। ଯେ ତେଣୁ ସିଏ ଚେଷ୍ଟା କରିବେ। ଆଉ ୟା ଭିତରେ ଇମ୍ରାନ ଖାନ ନିଶ୍ଚିତ ଭାବରେ ତାଙ୍କର ଜନସମର୍ଥନ ବଢେଇବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଭାଗ ସେ ନେବେ ଏବଂ ତାଙ୍କ ଲୋକଙ୍କର କେମିତି ଅଧିକ ସମର୍ଥନ ପାଇବେ, କାରଣ ଏଇଟା ଗୋଟିଏ ସିମ୍ପାଥି, ତାଙ୍କୁ ସପୋର୍ଟ ମିଳିବା ପାଇଁ ସେ ସେଟାକୁ ଚେଷ୍ଟା କରିବେ। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସରକାର ମଧ୍ୟ ଚୁପ୍ ହେଇକି ବସିବେ ନାହିଁ। ସିଏ ତାଙ୍କ ବିରୁଦ୍ଧରେ ପୁଣି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ମାମଲା ପୁଣି ସେ ତାଙ୍କୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଯେମିତିକି ଆଉ ସେ ସେଥିରେ ବେଲ୍ ପାଇବେ ନାହିଁ ଏବଂ ତାଙ୍କୁ ଯେ ପୁଣି କେମିତି ସବୁଦିନ ପାଇଁ ଅନ୍ତତଃ ଇଲେକ୍ସନ ପର୍ଯ୍ୟନ୍ତ ତାଙ୍କୁ କେମିତି ତା ଭିତରେ ରଖାଯାଇ ପାରିବ। କିନ୍ତୁ ଗୋଟିଏ କଥା ଯେ ଇମ୍ରାନ ଖାଁ ଅନ୍ୟ ନେତାମାନେ ଯେମିତି ପୂର୍ବରୁ ଦେଶ ଛାଡିକି ପଳେଇ ଯାଉଥିଲେ ଏଇ ଯୋଉ ଗିରଫ ଭୟରେ, ଯେ ଇମ୍ରାନ ଖାଁ ବାରମ୍ବାର ସେ ଦୋହରେଇଛନ୍ତି ଯେ ସେ ପାକିସ୍ତାନ ଛାଡିକି ଯିବେନି। ତାର ନ ଯିବାର କାରଣ ହଉଛି ତାଙ୍କ ପାଖରେ ଜନସମର୍ଥନ ଏତେ ରହିଛି ଯେ ସେ ସେଇଥିପାଇଁ ସେ ବାହାରକୁ ଗଲେ ହୁଏତ ସେ ସମର୍ଥନ କମିଯିବ, ତେଣୁ ସେ ସେଇଥିପାଇଁ ସେ ତାରି ଦେଶ ଭିତରେ ରହିବେ ଏବଂ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାରର ସେମାନେ ଲଢେଇ କରିବା ପାଇଁ ସେ ମନସ୍ଥ କରିଛନ୍ତି।
ପ୍ରଫେସର ଶତପଥୀ, ଯିଏ ବି ବିରୋଧ ଏଭଳି କରିଛି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ପାକିସ୍ତାନରେ ତାକୁ ହତ୍ୟା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଇମ୍ରାନ ଖାନଙ୍କ ପାଇଁ ବି ହତ୍ୟା ଷଡ଼ଯନ୍ତ୍ର ଥିବା ସେ ନିଜେ ବି ଅଭିଯୋଗ କରିଥିଲେ।
ନିଶ୍ଚିତ ଦେଖନ୍ତୁ, ଦୁଇଥର ତାଙ୍କ ଉପରେ ଆକ୍ରମଣ ପାଇଁ ଚେଷ୍ଟା କରାଯାଇଛି। ସେ ଅଳ୍ପକେ ଗୋଟିଏ ଥର ପୁଣି ସେ କ୍ଷତ ବିକ୍ଷତ ହେଇକି ଯାହା ହଉ କୌଣସି ପ୍ରକାର ପ୍ରାଣରକ୍ଷା ତାଙ୍କର ହେଇଛି। ତେଣୁ ଏଇଟା ବିଚିତ୍ର ନୁହେଁ ଯେ ତାଙ୍କର ଜୀବନ ପ୍ରତି ବିପଦ ଆସିବ ନାହିଁ। ଏବଂ ଯଦିଓ କୋର୍ଟ ତାଙ୍କୁ ବାରମ୍ବାର କହିଛି ଯେ ସୁରକ୍ଷା ଥରେ ମାରି ଦେଇ ସାରିଲା ପରେ ତାପରେ କୋର୍ଟରେ କଣ ହବ କଣ ନାହିଁ ସେ ତ ପଛ କଥା। ତେଣୁ ସେମାନେ ଚେଷ୍ଟା କରିବେ ଯେ କୌଣସି ପ୍ରକାରେ ଯେ ତାଙ୍କୁ ଆଉ ଖାଲି ସେତିକ ନୁହେଁ, ବଡ କଥା ହଉଛି ଯୋଉ ISI ଏବଂ ତାଙ୍କର ଯୋଉ ମିଲିଟାରୀ ଯେ ସିଏ ମଧ୍ୟ ତାଙ୍କର ସମର୍ଥନରେ ନାହାନ୍ତି।
ଆଉ ଆପଣ ଜାଣିଥିବେ ଯେ ପାକିସ୍ତାନର ରାଜନୀତିଟାକୁ ନିୟନ୍ତ୍ରଣ କରେ ତାଙ୍କର ଆଇଏସ୍ଆଇ ଏବଂ ମିଲିଟାରୀ। ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେତେବେଳେ ତାଙ୍କ ବିରୁଦ୍ଧରେ ରହିଛି, ଯେ ତେଣୁ ଯେ କିଛି ବି ସମ୍ଭବ ହେଇପାରେ, କାରଣ
କିଛି ବି ସମ୍ଭବ ହେଇପାରେ। ଅନ୍ୟପଟେ ଇମ୍ରାନ ମଧ୍ୟ, ପ୍ରଫେସର ଶତପଥୀ, ୟାର କେତେ ଫାଇଦା ନେଇପାରନ୍ତି ଏଇ 14 ଦିନର? ପ୍ରଫେସର ରବୀନ୍ଦ୍ର ଶତପଥୀ ଯାହା ପ୍ରତିକ୍ରିୟା ଦେଉଥିଲେ, କିଛି ବି ହେଇପାରେ ପାକିସ୍ତାନରେ, ଯାହା ଆମେ ଦେଖିଛେ ପୂର୍ବରୁ, ଯିଏ ବି ଏଭଳି ପାକିସ୍ତାନର ସରକାର ବା ଆର୍ମିକୁ ବିରୋଧ କରିଛନ୍ତି ତାକୁ ସବୁବେଳେ କେତେ ଯେ ସମ୍ମୁଖୀନ ହେବାକୁ ପଡ଼ିଛି ସମସ୍ୟାର, ତା ଆଗରୁ ହିଁ ନଜିର ରହିଛି। ଏବଂ ପୂର୍ବରୁ ମଧ୍ୟ ଇମ୍ରାନ ତାଙ୍କ ପାଇଁ ହତ୍ୟାର ଅଭିଯୋଗ ଆଣିଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରାଯାଉଥିଲା ହତ୍ୟା ପାଇଁ, ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲା, ଯାହା ପ୍ରଫେସର ରବୀନ୍ଦ୍ର ଶତପଥୀ କହୁଥିଲେ। ତେବେ ଇମ୍ରାନ ଏଇ 14 ଦିନିଆ ଜାମିନ ଭିତରେ କଣ ଫାଇଦା ଉଠାଉଛନ୍ତି ତାକୁ ବି ନଜର ରହୁଛି ସମସ୍ତଙ୍କର।